ମୋର ତ ମାଛ ଅଛି ଆଉ ଶାଗ ଅଛି, ପଖାଳ ଅଛି, ସେତିକି ହେଲେ କାଫି। ତ ମୁଁ ତ ଯାଉଛି ଶୁଭାରମ୍ଭ କରିବି, ଆପଣ ବି ଆସନ୍ତୁ, ମୋ ସାଥିରେ ଖାଇବେ। ପ୍ରଥମତଃ ଆପଣ ସମସ୍ତଙ୍କୁ ବିଶ୍ୱ ପଖାଳ ଦିବସରେ ଅଭିନନ୍ଦନ। ଆକୁ ପ୍ରସିଦ୍ଧ କରିବାରେ, ଫେମସ୍ କରିବାରେ ଯୋଉ ଯୋଉମାନଙ୍କର ହାତ ଅଛି, ମୁଁ ତାଙ୍କୁ ବହୁତ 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 ଥର ନମସ୍କାର କରୁଛି, କାହିଁକିନା ଏଇଟା ଆମର ପ୍ରକୃତରେ କଲଚର, ସାଇଣ୍ଟିଫିକଲି ବି ପ୍ରୁଫ ଯେ ପଖାଳ ହିଁ ବ୍ରେକଫାଷ୍ଟରେ ଆରମ୍ଭ କରିବା କଥା ଆପଣଙ୍କ ଦିନ ପଖାଳ ଖାଇକି। ଖାଲି ଏଇଠି ଓଡ଼ିଶାରେ ଖାଉନାହାନ୍ତି, ଆନ୍ଧ୍ରା ଆଉ ତାମିଲନାଡୁରେ ବି ଖାଉଛନ୍ତି। ମୁଁ ଖାଲି ଏତିକି କହିବି ଯେ ଗୁରୁଜନ ଶ୍ରୀ ସୁରେଶ ରାଉତରାୟଙ୍କ ଭଳିଆ ବ୍ୟକ୍ତିତ୍ୱ, ଯୋଉମାନେ କୋଉ କାଳୁ ପାଳନ କରି ଆସୁଛନ୍ତି, ସେତେବେଳେ ମିଡିଆ ନଥିଲା, ଦେଖଉନଥିଲେ, ଅଳ୍ପ ଆଇଟମ ଅଳ୍ପ ଗ୍ରୁପରେ କରୁଥିଲେ, ଏବେ ବହୁତ ଫେମସ ହେଲାଣି। ଏଇଭଳି ବ୍ୟକ୍ତି ଏତେ ତାକୁ ପ୍ରସିଦ୍ଧ କରିଦେଇଛନ୍ତି ଯେ ଏଠୁ ବି ଶିଖାଶିଖି ହେଇକି ସମସ୍ତେ ପଖାଳ ଦିବସ କରୁଛନ୍ତି। ବହୁତ ହି ବହୁତ ହି ବହୁତ ହି ବଢିଆ। ଆପଣ କୋଉ ବି ସାଇଣ୍ଟିଷ୍ଟ ଯୋଉମାନେ ରିସର୍ଚ୍ଚ କରୁଛନ୍ତି ପଖାଳ ଉପରେ, ପଚାରି ନେବେ ଆର ବେନିଫିଟ୍ସ କେତେ ଅଧିକା, ଆଉ ସ୍ପେଶାଲି ବ୍ରେକଫାଷ୍ଟରୁ ଆରମ୍ଭ କରିବା ଦରକାର। ଆମ ଘରେ ସବୁଦିନ ପଖାଳ, ମାଛ ଭଜା, ଶାଗ ଭଜା, ଆଉ ତା ସାଥିରେ କଲରାଠୁ ଧରି ସବୁ ପ୍ରକାର। ବାବାଙ୍କର ଏଇଟା ଗୋଟେ ଷ୍ଟେପଲ ଡାଇଟ୍। ତ ଆପଣ ଦେଖିପାରିବେ ତାଙ୍କ ସ୍ୱାସ୍ଥ୍ୟ କେତେ ଅଛି, କେତେ ଏନର୍ଜେଟିକ ସେ ଅଛନ୍ତି। ତାଙ୍କଠୁ ଶିଖି ଆମେ ବି ସେ ହାବିଟରେ ପଡିଗଲାଣୁ। ମୁଁ ଖାଲି ଏତିକି କହିବି, ଏଇ ଗୁରୁଜନ ମାନଙ୍କୁ ଆଙ୍କଠୁ ଇନ୍ସପିରେସନ ନିଅନ୍ତୁ, ଆଙ୍କଠୁ ଶିଖନ୍ତୁ। ଆପଣ ଡାଇରେକ୍ଟ ତାଙ୍କର ସ୍ୱାସ୍ଥ୍ୟକୁ ଦେଖିକି ବି ଜାଣିପାରିବେ ଯେ ପଖାଳର କଣ ଇମ୍ପୋର୍ଟାନ୍ସ ଆମ ସ୍ୱାସ୍ଥ୍ୟ ପାଇଁ, ଆମ କଲଚର ପାଇଁ। ତ ବହୁତ ବହୁତ ଅଭିନନ୍ଦନ, ଅଲ୍ the best, happy ପଖାଳ ଦିବସ। ଆଇଟମ ତ ଶୁଣନ୍ତୁ, ଏବାଜି ମାନେ ସବୁଠୁ ସୁନ୍ଦର ଷ୍ଟୋରି ହଉଛି ବାବାଙ୍କର ଯାହା ଆଇଟମ ଅଛି, ଏବାଜି ଲୋକ ଏତେ ଭଲ ପାଉଛନ୍ତି, କିଏ ଡୋନେଟ୍ କରିଛନ୍ତି, ଡୋନେଟ୍ ମାନେ ପାର୍ଟିସିପେଟ୍ କରିଛନ୍ତି, ସେ ନିଜେ ନିଜେ ଗୋଟେ ଗୋଟେ ଆଇଟମ କରିଛନ୍ତି। ଏବାଜି କିଏ ଗୋଟେ ମାନେ ଗୋଟେ ଡିଫରେଣ୍ଟ ମାଛ ଜଣେ ଦେଇଛନ୍ତି, ଚୁନା ମାଛଟା ଜେନେରାଲି ଆଡ୍ ହୁଏନି, କିଏ ଏବାଜି ଆଡ୍ କରିଦେଇଛନ୍ତି। ଆମ୍ବ ଉପରେ କଣ ଆଡ୍ କରିଛନ୍ତି, ପୋଟଳ ଉପରେ ଜଣେ ଆଡ୍ କରିଛନ୍ତି। ଏମିତି କଣ ହେଇଛି ଯେ ଲୋକଙ୍କର ଭଲ ପାଇବାଟା ସେ ତାଙ୍କର ଭୋଜିରେ ମାନେ ଦେଖାଉଛନ୍ତି। ତ ଏଇଟା ବହୁତ ସୁନ୍ଦର ଲାଗିଲା, କଲେକ୍ଟିଭ ଭୋଜି ଟାଇପର ହେଇଗଲା। ସେ ସୁରେଶ ରାଉତରାୟଙ୍କ ସାଥିରେ ମିଶି ଯାଇଛନ୍ତି ଗୋଟେ ଟିମରେ। ମୋର ତ ମାଛ ଅଛି ଆଉ ଶାଗ ଅଛି, ପଖାଳ ଅଛି, ସେତିକି ହେଲେ କାଫି। ତ ମୁଁ ତ ଯାଉଛି ଶୁଭାରମ୍ଭ କରିବି, ଆପଣ ବି ଆସନ୍ତୁ, ମୋ ସାଥିରେ ଖାଇବେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।